ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚ। ହଁ ଦର୍ଶକ ବନ୍ଧୁ, ଯେଉଁ ମଞ୍ଚ କାଦମ୍ବିନୀ ମିଡ଼ିଆ ଏବଂ କଳିଙ୍ଗ ଟିଭି ଦ୍ୱାରା ପ୍ରସ୍ତୁତ କେବଳ ଆମରିମାନଙ୍କ ପାଇଁ, ସେଇଠି ଆଜି ଏମିତି ଜଣେ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି କିନ୍ନରମାନଙ୍କର ରହିବା ପାଇଁ ବାସସ୍ଥଳୀ ପାଇଁ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା ଓଡ଼ିଶାରେ ଦୀର୍ଘ 22-23 ବର୍ଷ ତଳେ ଏବଂ ପ୍ରଥମ ଥର ପାଇଁ ଗଢ଼ି ଉଠିଥିଲା କିନ୍ନର ବସ୍ତି ଭୁବନେଶ୍ୱର ବାଣୀବିହାର ନିକଟସ୍ଥରେ, ସେଇ ଯୁଦ୍ଧର ଜଣେ ସେନାପତି ନନ୍ଦିନୀ ଆମ ସହିତ ଉପସ୍ଥିତ ଅଛନ୍ତି ଆଜି ମଞ୍ଚ ଉପରେ। ନନ୍ଦିନୀ, ଆଜିର କାର୍ଯ୍ୟକ୍ରମରେ ତୁମକୁ ସ୍ୱାଗତ। ପ୍ରଥମେ ତ ମୁଁ ପରିଚୟ ପଚାରିବି ନିଶ୍ଚିତ। କିନ୍ନରମାନଙ୍କର ଜନ୍ମଠୁ ବର୍ତ୍ତମାନ ମରିବା ପର୍ଯ୍ୟନ୍ତ କିଭଳି ତାଙ୍କର ଜୀବନଯାତ୍ରା ରହିଛି ସେ ବିଷୟରେ ତ ଆଲୋଚନା କରି ଆସିଛୁ ଆମେ ଏବଂ ନିଶ୍ଚିତ ମଧ୍ୟ କରିବା। କିନ୍ତୁ ତା ପୂର୍ବରୁ କେମିତି ସମ୍ଭବ ହେଲା ଓଡ଼ିଶା ଭଳି ଜାଗାରେ 22 ବର୍ଷ ତଳେ ଗୋଟେ କିନ୍ନର ବସ୍ତି ସ୍ଥାପନ କରିବା, ହାତ ଗଣତି କେତେଜଣ କିନ୍ନରଙ୍କୁ ନେଇ ସମଗ୍ର ରାଜ୍ୟରେ ଯେଉଁ ଆରମ୍ଭ ହେଇଥିଲା ଯୁଦ୍ଧ, ସେଥିରେ ତମେ ମଧ୍ୟ ଥିଲ ସେ ଆରମ୍ଭ ଦିନରୁ। ଆଜି କେତେଜଣ ଅଛନ୍ତି ଆଉ କେତେଜଣ ଆମ ସାଙ୍ଗରୁ ଚାଲିଗଲେଣି, ବହୁତ ବୟସ୍କ ବୟସ୍କ ଗୁରୁମା ମାନେ, କିନ୍ତୁ 22-23 ବର୍ଷ ହେଲା ତମେ ମାଧୁରୀ ମା ସହିତ ବାଣୀବିହାରରେ ରହି ଆସିଛ। କ'ଣ ଥିଲା ସେ ସମୟର କଥା?
ସମୟର କଥା କହିଲା ବେଳକୁ ମାନେ ସହି ହେଉନି ସେ ଯେଉଁ ସମୟର ଯେଉଁ ଦୁଃଖ। ଜଙ୍ଗଲ ମାନେ ଚାଲିବା ପାଇଁକା ମୁସ୍କିଲ, କିନ୍ନର ମାନେ ଲୋକଙ୍କର ପରିହାସ, କମେଣ୍ଟ, ଗାଳି ଗୁଲଜ ସହିବା ପାଇଁ ବହୁତ କଷ୍ଟ। ଏବେ ଟିକେ ପରିବର୍ତ୍ତନ ହେଇଛି, ଆଗେ ଜମା ପରିବର୍ତ୍ତନ ନଥିଲା। ବହୁତ କଷ୍ଟ କରୁଛୁ ଆମେ ନିଜେ ବାସ କରିବା ପାଇଁକା। ସେଇଠି ବାଣୀବିହାରରେ ଆମେ ବାସ କରିବା ପାଇଁକା କେତେ ଲୋକ ଆମକୁ ଇଏ କରିଛନ୍ତି, ଗଣ୍ଡଗୋଳ ବି କରିଛନ୍ତି, ବସ୍ତି ବାସିନ୍ଦା ବି ଆମକୁ ରଖେଇ ଥୋଇ ଦେଇନାହାନ୍ତି, ଗାଳି ଗୁଲଜ କରି ସ୍ତ୍ରୀ ଲୋକମାନେ ଝାଡ଼ୁ ଧରିକି ଗୋଡ଼େଇଛନ୍ତି ବାଡ଼େଇବାକୁ। ତାପରେ ବାଡ଼ି ଧରିକି ରାତିରେ ମଦ ଖାଇକି ମଦୁଆ ଆସିକି ଡିଆସିଲି ବି ମାରି ଦେଇଛନ୍ତି ଆମ ଜରି ଘରକୁ ସେଇ ବସ୍ତିରେ। ତାପରେ ବର୍ଷା ଦିନେ ଶୋଇବା ପାଇଁକା ସାପ ବେଙ୍ଗ ପଶିଯାଆନ୍ତି, ବହୁତ କଲବଲ, ପାଣି ବି ନଥାଏ, କରେଣ୍ଟ ନଥାଏ, ବହୁତ କଷ୍ଟ ସେଠି ଆମେ କରିଛୁ।
କେମିତି ହଠାତ୍ ମନ ଭିତରେ ଆସିଲା କି ସେଇ ବାଣୀ ବିହାର ପାଖରେ ଆମେ ରହିବୁ କାହିଁ?
ଆମେ ରାଲି କଲୁ, ରାଲି କଲା ପରେ ଆମେ ରହିଥିଲୁ।
ପ୍ରଥମ ରାଲି?
ହଁ, ପ୍ରଥମ,
ଯୋଉଟା ରାମ ମନ୍ଦିରଠୁ ଆରମ୍ଭ ହେଇଥିଲା, ସାରା ରାଜ୍ୟବ୍ୟାପୀ ରାଲି।
ହଁ। ସେଇଠି ରାଲି କଲୁ। ରାଲି କଲା ପରେ କେଉଁଠି ଭୁବନେଶ୍ୱରରେ ଜାଗା ବା କେଉଁଠି ଅଛି ରହିବୁ, ଭଡ଼ା ରହିଥିଲୁ ଆମେ 3 ନମ୍ବରରେ ମାଲଗୋଦାମ ଭିତରେ। ତାପରେ ପଲାସପଲ୍ଲୀରେ ଥିଲେ ସେଠି।
ପଲାସପଲ୍ଲୀରେ ମଧ୍ୟ ଥିଲେ।
ତାପରେ 3 ନମ୍ବରରେ ଯେଉଁ ରହିଥିଲୁ ସେପଟେ ରଖେଇ ଦେଲେନି ବସ୍ତି ବାସିନ୍ଦା, ଏ କିନ୍ନର ମାନେ ମାଇଚିଆ ମାନେ। ଏବେ କିନ୍ନର କହୁଛନ୍ତି, ସେତେବେଳେ କିନ୍ନର ବି କହୁନଥିଲେ, ଛକା ମାଇଚିଆ। ହଁ, ଛକା ମାଇଚିଆ, ହେ କାହିଁକି ଏଠି ରହିବ, ଆମ ଇଏ ଭିତରେ ରଖେଇ ଦିଅନ୍ତିନି। କେଉଁଠି ରହିବୁ କେଉଁଠି ରହିବୁ ଏମିତି ହେଇ ହେଇକା ମାଧୁରୀମା ଆଉ ମୀରା ମ୍ୟାଡ଼ାମ୍ ଏ ଦୁଇ ଜଣ ଯାକ ମିଶିକି କହିଲେ ଦେଖିବା ଭୁବନେଶ୍ୱରରେ ତ ଜାଗା ତ ହୀରା ସାଙ୍ଗରେ ସମାନ, ଆମେ କେଉଁଠି ରଖିପାରିବା ଏତେ ଛୁଆକୁ। ସେ ଚେଷ୍ଟା କରିକି ସେଇଠି ଜଙ୍ଗଲ ଥିଲା, ସେଇ ଜଙ୍ଗଲକୁ କହିଲେ ମାଧୁରୀ ମାଙ୍କର ଆଉ ମୀରା ମ୍ୟାଡ଼ାମଙ୍କର।
କାଳୀମା ବି ଥିଲା।
କାଳୀମା ବି ଥିଲେ, କାଳୀମା ଥିଲେ, ହଁ, ମୋ ସେ ନାହାନ୍ତି।
ମୟୂରୀ ତମ ସାଙ୍ଗ? ଯିଏ ନାହିଁ ଆମ ସାଙ୍ଗରେ,
ତାପରେ ବିନ୍ଦିଆ ମା ବୋଲି ଜଣେ ଥିଲେ, କାଜଲ ଥିଲା। ଏମାନେ ସବୁ ଆମେ ଯେତେବେଳେ ରାଲି କଲୁ ସମସ୍ତେ ଏକଜୁଟ ହେଇକି ସେ ଜାଗାଟାକୁ ଦେଖିଲୁ। ଜଙ୍ଗଲ ଯେ ଜଙ୍ଗଲ, ସେଠି ମଣିଷ ମାରିକି ପକାଇ ଦିଅନ୍ତି। ସେଠି ବି ଆମେ ଯେତେବେଳେ ସଫା କଲୁ, ସଫା କରିବା 4 ଦିନରେ ଗୋଟେ ଝିଅଟାକୁ ମାରିକି ଟାଙ୍ଗି ଦେଇଥିଲେ ସେ ଗଛରେ, ତା ବି ସେଇଟା ସଫା କରିକି ଆମେ ରହିଥିଲୁ।
ତମକୁ ଆଜି ଏତେ ଲୋକ ଥିଲେ ରାଲିରେ, ଏତେ ଲୋକ କଷ୍ଟ କରିଛନ୍ତି, ତମକୁ ଆଜି ଅତିଥି ରୂପରେ ଆମେ ଏଇଥିଲାଗି ନିମନ୍ତ୍ରଣ କରିଛୁ, ଯେହେତୁ ତମ ନିଜ ଘର ଭୁବନେଶ୍ୱର, ଭୁବନେଶ୍ୱର ନିକଟସ୍ଥ ଖୋଦ୍ କପିଳେଶ୍ୱର ଗାଁ। ପିଲାଦିନେ ଲୋକମାନେ ତମକୁ କେମିତି ଦେଖୁଥିଲେ? ଯେତେବେଳେ ହଠାତ୍ ନନ୍ଦିନୀ ନନ୍ଦ ମାଇଚିଆରୁ ନନ୍ଦିନୀ, ଯେତେବେଳେ ଲୋକମାନେ ଜାଣିଲେ ନନ୍ଦିନୀ ପ୍ରତି ଲୋକମାନଙ୍କର, ନନ୍ଦ ପ୍ରତି ଲୋକମାନଙ୍କର ବ୍ୟବହାର କେମିତିଆ ଥିଲା?
ବହୁତ କଦର୍ଯ୍ୟ ଥିଲା।
କ'ଣ କ'ଣ କହୁଥିଲେ?
ଯେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ଛୋଟବେଳେ ମୋ ପିଇସି ମାନେ, ମୋ ମା ମୋତେ ସବୁ ଲଗେଇବା ପକେଇବା ପାଉଡ଼ର କଳା ଲଗେଇ ଦିଅନ୍ତି।
କାହିଁକି ଘରେ ଝିଅ ନଥିଲେ?
ଝିଅ ଥିଲେ, ଝିଅ ପୁଅ ମାନେ କଳା ଲଗାନ୍ତି ସେତେବେଳେ ଆମର।
ଆଖିରେ ଲଗେଇକି ମୁଣ୍ଡରେ ଟୋପା
ଟୋପା ଦିଅନ୍ତି।
ସେ କଳା ଲଗେଇ ଦିଅନ୍ତି, ପାଉଡ଼ର ଲଗେଇ ଦିଅନ୍ତି। ମୋ ପିଇସିମାନଙ୍କ ସାଙ୍ଗରେ ମୁଁ ଯାଏ ଗାଧେଇ। ସେତେବେଳେ ଆମର କଳ ନଥିଲା।
ପୋଖରୀକି ଯାଅ?
ହଁ, ଖଣି ମାନେ ପଥର କଟା ଖଣି ବୋଲି ସେଇଠିକି ଆମେ ଗାଧେଇ ଯିବାର। ମୋ ପିଇସିମାନଙ୍କ ସାଙ୍ଗରେ ଗାଧେଇ ଯିବି, ଝାଡ଼ା ଯିବି, ତାପରେ ତାଙ୍କ ସାଙ୍ଗରେ ଓଷା ଉପାସ କଲେ ତାଙ୍କରି ସାଙ୍ଗରେ ଯିବି।
ଖୁଦୁରୁକୁଣୀ?
ହଁ, ଖୁଦୁରୁକୁଣୀ, ଜନ୍ମାଷ୍ଟମୀ, ଜୁତିଆ ଓଷା ମୋ ପିଇସିମାନେ କରିବେ, ମୁଁ ତାଙ୍କ ସାଙ୍ଗରେ ଯିବି। ଫୁଲ ତୋଳିବାକୁ ଯିବି। ମୁଁ ତ ଛୋଟ ହେଇଥିଲି, ପାଚେରୀ ଚଢ଼ି ପାରେନି। ମୋ ପିଇସିମାନେ ଫୁଲ ତୋଳନ୍ତି, ମୁଁ ତାଙ୍କ ବ୍ୟାଗ୍ ଧରିଯାଏ। ସେଠୁ ଛୋଟରୁ ସେମିତି ତାଙ୍କ ସାଙ୍ଗରେ ମିଶି ମିଶି ଗଲା। ଆମ ସାହିରେ ଛୁଆମାନେ କହିବେ, ଏ ନନ୍ଦ ମାଇଚିଆ ଝିଅଙ୍କ ସାଙ୍ଗରେ ବୁଝ, ଆମ ସାଙ୍ଗରେ ଖେଳୁନୁ।
କେତେ ବୟସ ହେଇଥିଲା ସେତେବେଳେ?
ସେତେବେଳେ 7-8 ବର୍ଷ ମୋତେ।
ତ ସେତେବେଳେ ତମର ପ୍ରତିକ୍ରିୟା କ'ଣ ରହୁଥିଲା? ସେମାନଙ୍କୁ କ'ଣ କହୁଥିଲ?
ମୁଁ ଗାଳି ମନ୍ଦ କରେ, ମୋ ବୋଉ ବି ତାଙ୍କୁ ଗାଳି ଗୁଲଜ କରେ, କାହିଁକି ଏମିତି କହୁଛ ବୋଲି। ମୋ ବାପା ବେଶୀ ଆମକୁ, ମୋ ବାପାର ଭାଇର ମୋତେ ବେଶୀ ମାରନ୍ତି, କାହିଁକି ତୁ ଆମ ମାଇଚିଆ ହଉଛୁ, ମାଇଚିଆଙ୍କ ଭଳିଆ ଚାଲୁଛୁ।
ବାପା କ'ଣ କରନ୍ତି?
ମାଛ ବ୍ୟବସାୟ କରନ୍ତି।
କେତେ ଭାଇ ଭଉଣୀ ତମେ?
4 ଭାଇ ଭଉଣୀ, ମୁଁ 2 ଭାଇ 2 ଭଉଣୀ।
ମୁଁ ଯେତିକି ଶୁଣିଛି, ଭଉଣୀ ପାଇଁ ତମେ ଜୀବନଟାକୁ ଉତ୍ସର୍ଗ କରିଛ।
ହଁ।
ଭଉଣୀର ଦୁଃଖ କଥା ଟିକେ କୁହ।
ଭଉଣୀର ଦୁଃଖ କଥା କ'ଣ କହିବି? ଭଉଣୀ ମୋର ଭଲ ପାଇକି ଗୋଟେ ଖଣ୍ଡେଇ ଥରେ ବାହା ହେଲା। ବାହା ହେଲା ପରେ ଯୋଡ଼ାକର ମା ହେଲା। ମା ହେଲା, ତା ଶାଶୁ ଆଗରୁ ମରିଯାଇଥିଲା। ଶ୍ୱଶୁର, ସ୍ୱାମୀ, 2ଟା ନଣନ୍ଦ ଏତେ ଟର୍ଚର କରନ୍ତି ମୋ ଭଉଣୀକି। ମାନେ ମୁଁ ତ ଅଭାବ କଥା ସେତେବେଳେ ନା ମୋ ପାଖରେ। ଥାନାକୁ ଗଲି, କେଉଁ ଥାନାବାଲା ମୋ ଗୁହାରି ଶୁଣିଲେନି।
ମାଇଚିଆ ବୋଲି ଶୁଣିଲେନି ନା ନାଇଁ ଏମିତି ନର୍ମାଲି କଥା?
ମାଇଚିଆ ବୋଲି ଶୁଣିଲେନି।
କେବେ କିଛି କହିଛନ୍ତି ମାଇଚିଆ ବୋଲି ଆକ୍ଷେପ କରିକି?
କିଛି ମାନେ ମହିଳା କମିଶନକୁ ଭଉଣୀକି ନେଇକି ଗଲି, ଶୁଣିଲେନି। ସବୁଆଡ଼େ ବୁଲିଗଲି, କେହି ଶୁଣିଲେନି ମୋ ଦୁଃଖ, ମୋ ଭଉଣୀ ଦୁଃଖ। ମୀରା ମ୍ୟାଡ଼ାମ୍ ଆଉ ମାଧୁରୀ ମା, ଏ 2 ଜଣ ଦୁଃଖ ଶୁଣିଲେ। କହିଲେ ସିଏ ବି ଆମର ଝିଅ, ସିଏ ବି ଗୋଟେ ଆମର ଭଉଣୀ, ସିଏ ଯଦି ଭାସିଯିବ ଆମକୁ କଷ୍ଟ ଲାଗିବନି? ମୁଁ ତାଙ୍କୁ ଆପତ୍ତି କରିଥିଲି ଯେତେବେଳେ।
କେମିତି ଜାଗା ଛଡ଼େଇକି ନେଇଯାଇଥିଲେ? ମୁଁ ଏଇ କଥା କହିବି ଯେ ତା ଭାଇ ମାଇଚିଆ, ଏକଥା ନନ୍ଦିନୀ ମୁହଁରୁ ହିଁ ଆମେ ଶୁଣିବୁ, ଦର୍ଶକମାନେ ଶୁଣିବେ କି ତୋ ଭାଇଟା ତ ମାଇଚିଆ, ତୋର କୌଣସି ସମ୍ପତ୍ତିରେ ଭାଗ ନାହିଁ। ସେଇ ଭଉଣୀକି ଯେଉଁ କହିଥିଲେ ତା ଶାଶୁ
ତା ନଣନ୍ଦ ମାନେ ବିକିଦେଲେ। ଯେତେବେଳେ ସ୍ୱାମୀ ତାର ପାଗଳ ହେଇଗଲେ, କହିଲେ ସବୁ ଖଣ୍ଡ ଖଣ୍ଡ କରି ସବୁ ଜାଗା ଯେତେବେଳେ ବିକିଦେଲେ, ଶ୍ୱଶୁର ସେଠୁ ପଡ଼ିକି କୋମା ହେଇଗଲେ, ସେଠୁ ଜାଗା ସବୁ ନଣନ୍ଦ ମାନେ ବିକିଲେ। ଇଏ ଯେତେବେଳେ ଅଭିଯୋଗ କଲୁ, କହିଲା ତୋ ମାଇଚିଆ କ'ଣ କରିପାରିବ, ଆମର ହିଜଡ଼ାଟା କ'ଣ କରିବ, ଆମ ଜାଗା ଆମେ ବିକୁଛୁ। ମୁଁ ବି ତାଙ୍କୁ ସେଠି କହିଥିଲି, ମୁଁ ତମ ଜାଗା ତମେ ବିକ, ତାର ଯୋଡ଼େ ଛୁଆ ଅଛି, ତାକୁ କିଛି ଦିଅ, ସିଏ ପୁଣି ମୁଣ୍ଡ ଗୁଞ୍ଜିବ, ସେ ତମ ଭାଇର ଔରସର ଛୁଆ, ସେ ଆମ ଘରୁ ତ ଆଣିନଥିଲା।
ଏବେ ଭଉଣୀ କୋଉଠି?
ଭଉଣୀ ତା ଜାଗାରେ ନା ଅଛି।
କେମିତି ହେଲା ସମ୍ଭବ?
ସେଇଟା ମୀରା ମ୍ୟାଡ଼ାମ ଆଉ ମାଧୁରୀ ମାଙ୍କ ପାଇଁକା ସମ୍ଭବ ହେଇଛି।
ତମ ପ୍ରଚେଷ୍ଟାରେ ହେଇଛି?
ନା ନା, ମୁଁ କିଛି ନୁହଁ, ସେଇ ସର୍ବେସରା, ସେଇ ତାଙ୍କର ସିଏ ଝିଅ, ତାଙ୍କର ସିଏ ଭଉଣୀ, ସେଇମାନେ ତ ଥଇଥାନ କରିଛନ୍ତି।
ଏଇଠି
ତାର ଯୋଡ଼ିଏ ଛୁଆ ନିଆଶ୍ରା, ସ୍ୱାମୀ ନାହିଁ, କେଉଁ ବୟସରେ ମୋ ଭଉଣୀ ବିଧବା ହେଇଛି, ସେଥିପାଇଁକା ଆଙ୍କ ମାନେ ମୀରା ମ୍ୟାଡ଼ାମ ଆଉ ମାଧୁରୀ ମା।
ଏଇଠି ଟିକେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ସଦାସର୍ବଦା ଆଙ୍ଗୁଠି ଟେକିକି ଲୋକମାନେ କୁହନ୍ତି କିନ୍ନରମାନଙ୍କୁ ଏମାନଙ୍କର ସାମାଜିକ ଦାୟିତ୍ୱବୋଧ ନାହିଁ, ଏମାନେ ଇରେସ୍ପନ୍ସିବିଲିଟି। ଏଇଠି ଟିକେ ଆପଣମାନଙ୍କୁ ସୂଚେଇ ଦେବି, ଏଇ ମଞ୍ଚ ଉପରେ ଯେତିକି ଅତିଥି ଆସୁଛନ୍ତି କେହି ବି ଜଣେ ଏମିତି ନାହାନ୍ତି ଯିଏ ପରିବାରକୁ ନ ନେଇଛି, ନିଜ ମା ବାପା, ଅସହାୟ ଭାଇ ଭଉଣୀ, ବରଂ ସେମାନେ ଏମାନଙ୍କୁ ଧୋକା ଦେଇ ଆସିଛନ୍ତି, ଏମାନେ କିନ୍ତୁ କେବେ ଭୁଲି ନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ, ଯେଉଁ ପରିବାର ଆଜି ବି ପିଲାମାନଙ୍କୁ ବୁଝିପାରୁନାହାନ୍ତି, ଯେଉଁ ଜାଗାରେ ବି ଶିକ୍ଷିତ ଅଫିସର ଲୋକମାନେ ପିଲାମାନଙ୍କୁ ବାଡ଼େଇକି, ଇଞ୍ଜିନିୟର ପିଲା, ବିଭିନ୍ନ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ବାଡ଼େଇକି ତୋଳୁଛନ୍ତି, ଏବେ ସେମାନେ ଘରୁ ବାହାରିକି ଆସୁଛନ୍ତି। ମୁଁ କାହାର ନାଁ ନେଉନି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମୟ ବଦଳିଛି, ଆପଣମାନେ ଆପଣମାନଙ୍କର ମାନସିକତାକୁ ବଦଳାନ୍ତୁ। ପିଲାଦିନେ ତମେ ବହୁତ ରାଗିଥିଲ, ଯିଏ କମେଣ୍ଟ ଟିକେ କରୁଥିଲା, ଚିଡ଼ଉଥିଲା, ସେତେବେଳେ ତମର ପ୍ରତିକ୍ରିୟା ଜୋରସେ ତମେ ବାଡ଼େଇ ପକାଉଥିଲା। ଇଭିନ୍ କହିବା କଥା ନୁହେଁ, ଥରେ ସ୍କୁଲରେ ଯେଉଁ ମିଳିମିଳା ହେଇଥିଲା ପିଲାଦିନେ, ସ୍କୁଲ ଯାଇନଥିଲେ ବୋଲି ଟିଚର ବାଡ଼େଇଲେ ବୋଲି ଟିଚରଙ୍କୁ ତମେ ଡଷ୍ଟର ଫୋପାଡ଼ିକି ବାଡ଼େଇଥିଲ।
ଛୋଟ ଛୁଆ, ଛୋଟ ବୁଦ୍ଧି ସେତେବେଳେ 7-6 ବର୍ଷର ବୟସ, 6 ବର୍ଷ ମୋତେ ସେତେବେଳେ ପରେ ଭୁଲ କରିନଥିଲି ମୁଁ। ଠାକୁର ହେଇଥିଲା, ପରୀକ୍ଷା ଦେବାକୁ ଯାଇନି, ସାର୍ କହିଥିଲେ, ମୁଁ ଦରଖାସ୍ତ ନେଇକି ଦେଇଛି, ହେଡ଼ମାଷ୍ଟରଙ୍କୁ ଦରଖାସ୍ତ ଦେଇଛି। ପୁଣି ସେ ପିରିୟଡ଼ରେ ସାର୍ ଆସିକି ବାଡ଼େଇଲେ, ମାନେ ମୋ ହାତ ଫୁଲିଗଲା। ଡଷ୍ଟରରେ ଛୋଟ ଛୁଆ, ତାଙ୍କ ଆଙ୍ଗୁଠି ଉପରେ ଯଦି ଡଷ୍ଟର ଛେଚାଯିବ, ସେ ହାତ କ'ଣ ହେବ?
ତେଣୁ ତମେ ବାଡ଼େଇକି ସେଇଦିନଠୁ
ମୁଁ ସେ ଡଷ୍ଟରଟା ଫୋପାଡ଼ି ଦେଇକି ଦୌଡ଼ିଥିଲି।
ସେଟା ସାର୍ଙ୍କ ଦେହରେ ବାଜିଥିଲା?
ହଁ।
ଆଉ ସେଇଦିନଠୁ ତମ ପାଠପଢ଼ାରେ ଡୋରି ବନ୍ଧା ହେଇଗଲା।
ହଁ।
ଛୋଟ ବୟସରୁ ଯେହେତୁ ବାପା ମାଛ ବେପାର କରନ୍ତି, ବେଳେବେଳେ ବେପାର ହୁଏନି, ଆଉ ବେପାର ହେଲେ ବି ବାପା ନିଶାରେ ପଇସା ଖର୍ଚ୍ଚ କରିଦିଅନ୍ତି, ସେଇ ବୟସରେ ବି ଘରର ବୋଝ ନିଜ କାନ୍ଧରେ ଅଟିଥିଲ, କ'ଣ କରୁଥିଲ?
ମୁଁ ସେତେବେଳେ ଛୋଟବେଳେ ଗୋବର ଗୋଟଉଥିଲି, ଗୋବର ଗୋଟେଇକି ଆଣିବି, ଆଣିକି ଶୁଖେଇକି ହୋଟେଲ ମାନଙ୍କରେ ଆଞ୍ଚ, ସେତେବେଳେ, ଏବେ ଗ୍ୟାସ୍ ବାହାରି ପଡ଼ିଲା, ସେତେବେଳେ ତ ଗ୍ୟାସ୍ ନଥିଲା। ଆଞ୍ଚ ପାଇଁକା ମୁଁ ଘଷି ବିକେ, ଘଷି ବିକେ, ହଁ, ଛୋଟ ଅବସ୍ଥାରେ। ତାପରେ ଜାଳ କାଠ ଆଣିକି ମୋ ବୋଉକୁ ଯୋଗାଇ ଦିଏ। ବୋଉ କହିଲା, ମୋର ବି ସ୍ୱାମୀ ମଦୁଆ, କମ ରୋଜଗାର ନାହିଁ, ମୋର ଚାରି ଚାରିଟା ଛୁଆ, ତାପରେ ଗୋଟେ ମୋ ପିଇସି ନାନୀ, ମୋ ଗୋସୀମା, ଆମେ ହେଇଯାଉଛୁ 6 ଜଣ।
ସେତେବେଳେ କ'ଣ ପିନ୍ଧୁଥିଲ?
ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ହାଫ୍ ପ୍ୟାଣ୍ଟ।
ମୁଣ୍ଡରେ ବାଳ ରଖିବା ଆରମ୍ଭ କରିଦେଇଥିଲ?
ଆରମ୍ଭ କରିନି, କରିବି। ତାପରେ ମୁଁ ଯେତେବେଳେ 10 ବର୍ଷ ହେଇଯିବି, ସେତେବେଳେ ମୁଁ ବାଳ ରଖିଲି।
10-12 ବର୍ଷରେ ବାଳ ବାଳ ରଖିକି ପୁଣି
ବାଳ ରଖିଲି। ତଥାପି ଛୋଟବେଳେ ରଖିଥିଲି ଯେ ଅଳ୍ପ ଅଳ୍ପ ରଖିଥିଲି ଖାଲି। ଏଇଠି ମୋ ବୋଉ କ'ଣ କରେ, ରବର ବାନ୍ଧିଦିଏ, ଯେଉଁ ଯେମିତି ଝିଅ ପିଲାଙ୍କ ଭଳିଆ ଏଇଠି ରବର ବାନ୍ଧିକି କଳା ଆଉ।
ଘରେ ସମସ୍ତେ ଭଲ ପାଉଥିଲେ, ପିଇସି ନାନୀଙ୍କ ସହିତ ମିଶୁଥିଲ, ଗାଁରେ ଝିଅମାନଙ୍କ ସହିତ ଖୁଦୁରୁକୁଣୀ, ଦ୍ୱିତୀୟ ଓଷା ସବୁ ହେଉଥିଲା। ହଠାତ୍ କାହିଁକି ମୁଣ୍ଡରେ ବାଳ ରଖିବା ପାଇଁ ଚିନ୍ତା ହେଲା?
ଝିଅମାନେ ରଖିଲେ ମୋତେ ସମସ୍ତେ କହିଲେ, ମୋ ପିଇସି ମୋତେ କହିଲା, ତୁ ଚୁଟି ରଖ ମୁଣ୍ଡରେ। ମୁଁ କହିଲି ହଁ, ମୋ ନିଜ ପିଇସି।
ନିଜ ପିଇସି?
ମୋର 6ଟା।
ଯେତେବେଳେ ବାପା ଭାଇ ବାଡ଼ାନ୍ତି, ପିଇସି ନାନୀ କିଛି କହେନ୍ତି?
ହଁ, ବାପାଙ୍କୁ ଡରନ୍ତି ସବୁ ପିଇସି ମାନେ। ବାପା ବଡ଼ ନା, ପିଇସି ମାନେ ସାନ। ମୋତେ ସେ ପଛରେ କହନ୍ତି, ନାଇଁ ବାପା ବାଡ଼େଇଛି, ତୁ କିଛି କହନି। ବାପା ଯେତେବେଳେ ନଥିଲା ବେଳେ ମୋତେ ସଜେଇ ଦେବେ। ବାପା ବେପାରକୁ ଯିବ, ବାପାର ବେପାରରୁ ଆସିବା ଟାଇମ୍ ହେଇଯିବ, ପିଇସି ମାନେ କହିବେ ତୁ ବଦଳି ଦେ, ପୋଛାପୋଛି କରିଦେ, ଘରେ ବସ।
ନହେଲେ ବାପା ବାଡ଼େଇବେ।
ବାପା ବାଡ଼େଇବ। ବାପାକୁ ଆମର ସମସ୍ତେ ଡରନ୍ତି।
ମୁଣ୍ଡରେ ବାଳ ରଖିକି ତାପରେ କ'ଣ କଲ?
ବାଳ ରଖି ନାଚିବାକୁ ଗଲି।
କୋଉ ନାଚ?
ଏଇ ବିବାହରିଆ ପ୍ରସେସନ, ଠାକୁର ଭସାଣି, ଏଇମାନଙ୍କରେ ନାଚିବାକୁ ଗଲି।
ଗାଁରେ ମାନେ ହଠାତ୍ ଘରେ ରହିକି ନାଚ ତ ଶିଖିନଥିଲ, କେମିତି ନାଚିଲ?
ମୋତେ ଶିଖେଇଲା ବିରଞ୍ଚି ବୋଲି ଗୋଟେ ମୋର ଗୁରୁ ଥିଲେ, ବିରଞ୍ଚି ମିଶ୍ର। ସେ ମୋତେ ଯେତେବେଳେ ସେ ଯାଆନ୍ତି ଆମ ଘର ପଟେ, ମୋତେ ଦେଖନ୍ତି, ସେ ମୋତେ ଡାକନ୍ତି, ଝିଅ ଲୋ।
ବିରଞ୍ଚି ବାବୁ ତମ ଗୁରୁ? ସିଏ ନାଚ ଗୁରୁ?
ସେ ନାଚୁଥିଲେ।
ସିଏ କ'ଣ ଏଇ ଆମ୍ବରି ସମ୍ପ୍ରଦାୟର ନା ନାଇଁ?
ନାଇଁ।
ଅଲଗା?
ସେ ଅଲଗା, ସେ ଏବେ ଚାକିରି କରିଗଲେଣି। ସେଠୁ ସେ
ଘରେ ଜାଣିଥିଲେ ତମେ ନାଚ ଶିଖୁଛ ବୋଲି?
ହଁ, ଘରେ ଜାଣିଥିଲେ, ମୋତେ ପାଟି କରନ୍ତି।
କାହିଁ ନାଚ ଶିଖୁଛ?
ବାପା, ଭାଇ, ମୋତେ ଦାଦା, ଏମାନେ ସବୁ ପାଟି କରନ୍ତି, କ'ଣ ପାଇଁ ଆମ ପରମ୍ପରାରେ ଯେଉଁଗୁଡ଼ା ନାହିଁ ତୁ ସେଗୁଡ଼ା କାହିଁ କରୁଛୁ? ଆମର କିଏ ହିଜଡ଼ା ମାଇଆ ନଥିଲେ, ତୁ ଗୋଟେ କ'ଣ ଶୋ ଦେଖୁଛୁ? ବହୁତ ବାଡ଼େଇ।
ଘରେ ଗୋଟେ ମାହିଆ ହେଇକି ଜନ୍ମ କିନ୍ତୁ ପଇସା ଆଣିକି ତମେ ଘରେ ଦଉଥିଲ?
ହଁ। ହଁ।
ସେତେବେଳେ କିଛି କହୁନଥିଲେ?
ସେତେବେଳେ କିଛି କହୁନଥିଲେ। ପଇସା ଯେତେବେଳେ ଦେଲି, ସେ ଆଉ କେହି କିଛି କହିଲେନି।
ପଇସା ରୋଜଗାର କରି ଦେଲା ପରେ କିଛି
ଆଉ କିଛି କହିଲେନି। ନୂଆ ନୂଆ କରି ବହୁତ ଟର୍ଚର କଲେ, ମାଇଲେ। ସେଠୁ ତାପରେ ଏମିତି କିଛି ଦିନ ନାଚ ପରେ ଲେଡି ମୁଁ ନାଚିଛି 10-12 ବର୍ଷ ନାଚ, 14 ବର୍ଷ।
କେତେ ଦିନ ନାଚିଲ? 12-13 ବର୍ଷ ନାଚିଲ। ସବୁଆଡ଼େ କୋଉ କୋଉ ନାଚ, କୋଉ କୋଉ ଜାଗାକୁ ଯାଅ?
ସବୁଆଡ଼େ, ସମ୍ବଲପୁର ଯାଇଛି, ଯାଜପୁର, ଭଦ୍ରକ, ବାଲେଶ୍ୱର।
କେବଳ ବାହାଘର ନା ଆଉ କିଛି?
ବାହାଘର ଯାଏ, ତାପରେ ହଁ, ଘୋଡ଼ା ନାଚରେ ଯାଏ।
ଚୈତି ଘୋଡ଼ା?
ଆମର ସେଟା ପର୍ବ, ଘୋଡ଼ା ନାଚରେ ଯାଇଛି।
ପରମ୍ପରା।
ହଁ, ଘୋଡ଼ା ନାଚରେ ଯାଇଛି, ଡ୍ରାମାରେ ବି ଯାଇଛି କେତେ ଦିନ, ଦଣ୍ଡ ନାଚରେ ବି ଯାଇଛି।
ସେଠୁ ହଠାତ୍ ବାଣୀ ବିହାର ମାଧୁରୀମା ସହିତ କେମିତି ଲିଙ୍କ ହେଲା?
ସେତେବେଳକୁ ସେ ଟ୍ରେନ୍ ଯେତେବେଳେ ବ୍ୟାଗିଂ କରୁଥିଲେ, ଆମେ ସେତେବେଳେ ଯାଉ ଖୋର୍ଦ୍ଧା ନାଚିବା ପାଇଁକା।
କିଏ, ମାଧୁରୀମା ଏକା ଟ୍ରେନ୍ ବ୍ୟାଗିଂ?
ହଁ, ତାଙ୍କ ମାଧୁରୀମା, କାଳିମା, ସେଇଠୁ ଥିଲା କାଜଲ, ଏମାନେ ସବୁ ଟ୍ରେନ୍ ବ୍ୟାଗିଂ କରନ୍ତି। ଆମେ ଯେତେବେଳେ ଟ୍ରେନ୍ରେ ଯାଉ ନାଚିବା ପାଇଁ, ଯେଉଁ ପ୍ରୋଗ୍ରାମ୍ କରିବାକୁ ଗଲାବେଳେ, ସେ ଷ୍ଟେସନରେ ବସିଥିବେ, ତାଙ୍କୁ ଦେଖୁ, ସେ ଶାଢ଼ୀ ଫାଢ଼ୀ ପିନ୍ଧିଥାନ୍ତି। ଆମେ ସେତେବେଳେ
ସଦାବେଳେ ତମେ ମାନେ କିନ୍ତୁ ପ୍ୟାଣ୍ଟ ସାର୍ଟ ବ୍ୟାଗ ପିନ୍ଧି କ୍ୟାପ୍ ପକେଇକି ତାଙ୍କୁ ଦେଖିକି ଇଚ୍ଛା ହେଲା?
କ୍ୟାପ୍ ପକେଇକି ଯାଉ, କିନ୍ତୁ ଚୁଟି ରଖିଥାଉ। ହଁ, ନାଇଁ, ତାଙ୍କୁ ଦେଖଉ, ତାପରେ ଡରୁ ଆମେ ତାଙ୍କୁ ଟିକେ, ଏଇ ବାଡ଼େଇ ଦେବେ, ଶାଢ଼ୀ ପିନ୍ଧିଛନ୍ତି, ଇଏ କରିବେ ସିଏ କରିବେ ବୋଲି ଟିକେ ଡରୁ, ମନରେ ଭୟ ରୁହେ। ତାପରେ ଏମିତି କିଛି ଦିନ ଗଲା ପରେ ଲେଡ଼ି ଆର୍ଟିଷ୍ଟ ସବୁଆଡ଼େ ବାହାରି ପଡ଼ିଲେ, ସବୁ ଲେଡ଼ିସ୍ ମାନେ ବି ରୋଡ଼ ଉପରେ ନାଚିଲେ, ଆଉ କିଛି ଭ୍ୟାଲୁ ରହିଲାନି କି ଆଉ ମାୟାମାନଙ୍କୁ ହିଡ଼ାମାନଙ୍କୁ କେହି ଡାକିଲେନି ନାଚିବାକୁ। କ'ଣ କରିବୁ? ଏମିତି ଗୋଟେ ଦିନ ମୁଁ ଗଲି ମାଧୁରୀ ମାଙ୍କ ପାଖକୁ। ମାଧୁରୀ ମାଙ୍କ ପାଖକୁ ଯେତେବେଳେ ଗଲି, ଅସୁବିଧା ହେଲା, ନିଜର ଇଏ ସକ୍ ମେଣ୍ଟେଇବାକୁ ବି ଅସୁବିଧା ହେଲା।
ଚଳିବା ପାଇଁ ବହୁତ ଅସୁବିଧା ହେଲା।
ହିଜଡ଼ାଙ୍କର ତ ହେଲା ସକ୍ ହେଲା ବଡ଼ ଜିନିଷ। ତାପରେ ଏମିତି ହେଇକି ଗଲା ପରେ ମାଧୁରୀ ମାଙ୍କ ସାଙ୍ଗରେ ଦେଖା ହେଲା। ମାଧୁରୀ ମା ସାଙ୍ଗରେ ଦେଖା ହେଲା, କାଳୀ ମା ବି ଥିଲେ ସେତେବେଳେ। ସେଠୁ ମୋତେ କହିଲେ ଆସ।
ତାଙ୍କ ପାଖକୁ ଯାଇକି କ'ଣ ତାଙ୍କ ପାଖରେ ରହିଲ?
ହଁ, 3 ନମ୍ବରରେ ସେ ଘର
ଆଉ ଘରକୁ ଗଲନି?
ନାଇଁ, ଘରକୁ ଯାଉଥିଲି। 3 ନମ୍ବରକୁ ତାଙ୍କ ପାଖକୁ ଯିବା ଆସିବା ଟିକେ କଲି।
ଘରକୁ ଯିବା ଆସିବା
ମୁଁ ତାଙ୍କ ସାଙ୍ଗରେ ମିଶି ନଥିଲି, ରହିବି କେଉଁଠି, ଯଦି ଘର ଛାଡ଼ିଦେବି, ମୁଁ ମୂର୍ଖ ଲୋକ, ପାଠ ପଢ଼ିନି, କୁଆଡ଼େ ଯିବି, କ'ଣ କରିବି?
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ସବୁଆଡ଼ୁ କିନ୍ନରମାନଙ୍କୁ ଡକେଇକି ରାଲି କଲେ।
ରାଲି ଗଲା ଯେତେବେଳେ ଆମ ଘରେ ମୋତେ ପାଟି କରୁଥିଲା, କହିଲା ଏଇ ତୁ ଯେମିତି ରାଲିକି ନ ଯାଉ, ମିଡ଼ିଆ ସାମ୍ନାକୁ ନ ଯାଉ, ଟିଭିରେ ମିଭିରେ ନ ଆସୁ ଯେମିତି ଆମ
ସେ ରାଲିକି ନ ଯାଉ, ସେତେବେଳେ ଜାଣିଗଲେଣି କି ଭୁବନେଶ୍ୱର ମାହିଆମାନଙ୍କ ସହିତ ନନ୍ଦ ମିଶିଗଲାଣି।
ହଁ।
ଘରେ ଗାଳି ବି ଆରମ୍ଭ ହେଇଗଲାଣି।
ନାଚୁଥିଲି ବୋଲି ସମସ୍ତେ ଜାଣିସାରିଲେଣି ସେତେବେଳକୁ, ଲୁଚିକି ଯାଏ ଲୁଚିକି ଆସେ। ତାପରେ ରାଲି ଗଲେ, ରାଲିରେ ବି ଆମେ ସମସ୍ତେ ସହଯୋଗ କଲୁ।
ଟିଭିରେ ବାହାରିଲ?
ହଁ।
ଘର ଲୋକ ଦେଖିଲେ?
ଘର ଲୋକ ଦେଖିଲେ।
କ'ଣ କହିଲେ?
ଗାଳି ମନ୍ଦ କଲେ। ସେଠୁ ମା ତ କିଛି କହିନି, ଜନ୍ମ କରିଛି। ବାପା ବେଶୀ ଗାଳି ଗୁଲଜ କଲେ, ଏମିତିକି ଚେନ୍, ଯେଉଁ ଲୁଲା ଚେନ୍ ଧରିକି ମୋତେ ଗୋଡ଼େଇଲା ମାରିବାକୁ। କହିଲା ତୁ ମରିଯିବୁ ନହେଲେ ମୁଁ ଏ ଘରୁ ମରିଯିବି।
ସେତେବେଳକୁ 20-22 ବର୍ଷ ବୟସ?
ସେତେବେଳକୁ ହଁ, 20-22 ବର୍ଷ ହେଇଗଲାଣି। କହିଲା ତୁ ରହିବୁ ନହେଲେ ମୁଁ ରହିବି କହିକି ବାପା ଯେତକ ବାଡ଼େଇ ଗଲେ। ଭାଇ କ'ଣ କଲା, ଖଣ୍ଡା ଧରିକି ଗୋଡ଼େଇଲା, କହିଲା ହାଣିଦେବି। ସେତେବେଳେ ମୁଁ ଆମର ଓଲ୍ଡ ଟାଉନରେ ଭାଡ଼ିଦେଉଳ ବୋଲି ଗୋଟେ ମନ୍ଦିର ଅଛି, ସେଇଠି ଡ୍ରାମା ଶିଖିବାକୁ ଯାଉଥିଲି। ପ୍ରଥମ ସେ ଡ୍ରାମା ସେତେବେଳେ ବହି କରିଥିଲେ, ବାପର ଚୌକା ପୁଅର ଛକା, ଶଙ୍ଖ ହଳହଳି ବନ୍ଦାଣ ଥାଳି। ସେଇଥିରେ ମୁଁ ରୋଲ୍ କରିବାକୁ ଯାଉଥିଲି। ରାତିରେ ଯାଉ ତ 9ଟା, 8:30, 9ଟା ରାତିରେ ରିହର୍ସାଲ୍ ଦେବାକୁ। ମୋ ଭାଇ ମୋତେ ପଥର ଧରିକି ସେ ଭାଡ଼ିଦୋଳ ଭିତରେ ମାରିବାକୁ ବସିଲା।
ସାନ ଭାଇ?
ବଡ଼ ଭାଇ।
ବଡ଼ ଭାଇ।
ବଡ଼ ଭାଇ ମାରିବାକୁ ବସିଲା। କହିଲା ତୁ ଆମ ଘରେ ଯେଉଁ ନଥିଲା ଯେଉଁ କାମ, ତୁ ସେଇ କାମ କରୁଛୁ। ଆମର କେହି ହିଜଡ଼ା ମାଇଆ ନଥିଲେ, ତୁ ହିଜଡ଼ା ମାଇଆ ହେଇକି ଶାଢ଼ୀ ପିନ୍ଧିକି ବୁଲିବୁ ଆମ ଆଗରେ। ବହୁତ ଟର୍ଚର୍ କରିଦେଲେ ମୋତେ। ସେଠୁ ରାଗରେ ଘର ଛାଡ଼ିକି ଆସିକି ତାଙ୍କ ପାଖରେ ରହିଲି।
3 ନମ୍ବର।
3 ନମ୍ବରରେ ରହିଲି। ଏ ପାଖ ତ ଖବର ନେଇକି ସମସ୍ତେ ଶୁଣିଲେ। ତାପରେ କେହି ଆସିଲେନି ନେବା ପାଇଁ।
କେହି ଆସିଲେନି ଆଉ ନେବା ପାଇଁ?
ମୋ ବୋଉ ଲୁଚିକି ମୋ ସାଙ୍ଗରେ ଦେଖା କରିକି ଯା।
ଦେଖା
ମା ଜନ୍ମ କରିଛି ଭୁଲି ପାରିବ କି? ସେଠୁ ବାପା ଯେତେବେଳେ ମଦ ଖାଇ ଖାଇକା ଲୁଜର ଆସିଗଲେ, ମାନେ ତାଙ୍କର ବଳ ଭାଙ୍ଗିଗଲା, ରୋଜଗାର ପନ୍ଥା ଯେତେବେଳେ ତାଙ୍କର କମିଗଲା, ସେଠୁ ବାପା ଆଉ କିଛି କହିଲେନି।
କିଛି କହିଲେ?
ବୋଝ ହେଇଗଲେ ବାପା, ହାର୍ଟ ବାହାରି ପଡ଼ିଲା ମଦ ଖାଇ ଖାଇକା, ହାର୍ଟ ହଁ, କିଡ଼ନୀ ସବୁ ଯେତେବେଳେ ବାହାରି ପଡ଼ିଲା, ସେଠୁ ଘରେ ଚୁପ୍ ହେଇକି ବସିଲେ।
ହାର୍ଟ ପ୍ରୋବ୍ଲେମ୍।
ମୋତେ ଚଳେଇବାକୁ ପଡ଼ିଲା। ଭଉଣୀ ବାହା କରିଲି, ତାପରେ ପିଇସି ନାନୀକି ଦେଖିବାକୁ ପଡ଼ିଲା। ଗୋସି ଦାୟିତ୍ୱ ବଡ଼ ଭାଇ କିଛି, ଯେତେବେଳେ ସେ ମାଛ ବେପାର କରେ, କେଉଁଦିନ ହୁଏ କେଉଁଦିନ ନାହିଁ, ତା ପାଖରେ ସେ ରଖି ରଖି ଯାକୁ ବାହା କରିବା ପାଇଁକା ଯେତେବେଳେ 35-38 ବର୍ଷ ହେଇଗଲା ବଡ଼ ଭାଇକି ବାହା ହେବା କଥା ଯେତେବେଳେ କହିଲେ ସମସ୍ତେ, ତୁ ଏମିତି ହେଲୁ, ଭାଇ ଏମିତି ହେଲା, ବାହା କରିବନି।
ପୁରା ପରିବାରର ଦାୟିତ୍ୱ। ବଡ଼ ଭାଇ କିଛି ଦାୟିତ୍ୱ ନେଉନଥିଲା? ବଡ଼ ଭାଇ,
ସେଠୁ ତାକୁ କହିଲି ମୁଁ ପଇସା ଦେ ବାହା କରିବି। କହିଲା ମୋ ପାଖରେ ପଇସା ନାହିଁ। ସେଠୁ ମୁଁ ମାଧୁରୀ ମାଆକୁ ଆକୁ ତାକୁ ଧାର ଉଧାର କରିକି ତାଙ୍କୁ ଆଣିକି ବାହା କରିଲି। ବାହା କରିବା ପରେ ମାନେ ସେ ଭାଇ ଏତେ ଚେଞ୍ଜ ହେଇଗଲା, କାହାକୁ ପଚାରୁନାହିଁ, ନା ଭଉଣୀକି, ନା ମାଆକୁ, ନା ବାପାକୁ, ନା ମୋତେ। ସ୍ତ୍ରୀ କଥାରେ ମାନେ ସେ ତା ପାଖରେ ମାନେ ମୋ ଭଉଣୀର ସ୍ୱାମୀ ମରିଯାଇଛି, ଛୋଟ ଛୋଟ ଛୁଆ ଦୁଇଟା, ନିଆଶ୍ରା ପିଲା, ତାକୁ ଆଶ୍ରୟ ଦେବା ପାଇଁ ସେ ଭାଇ କହିଲା।
ସବୁ ଦାୟିତ୍ୱ ତମ ଉପରେ।
ହଁ, ବାପାର ମେଡ଼ିସିନ ଖର୍ଚ୍ଚ ମୋର, ମାଆର ବି ମେଡ଼ିସିନ ଖର୍ଚ୍ଚ ମୋର, ସାନ ଭଉଣୀ ଗୋଟେ ଅଛି, ଘର ବି କରିପାରୁନି, ଏଡ଼େ ଅଭାବରେ ମୁଁ ଚଳୁଛି, ଘର ବି ବଖରାଟେ କରିପାରୁନି, ଜରି ପକେଇକି।
ଏବେ ଘରକୁ ଯିବା ଆସିବା କରୁଛ?
ହଁ, ଏବେ ବି ଯାଉଛି। କ'ଣ କରିବି?
ଘରେ ରହୁଛ ଏମିତି?
ନାଇଁ, ଘରେ ରହୁଛି ଏମିତି।
ଏମିତି ଶାଢ଼ୀ ପିନ୍ଧିକି?
ହଁ।
ବାପା କିଛି କହୁନି?
ନା, ଆଉ କେହି କିଛି କହୁନାହାନ୍ତି।
ଗାଁରେ ସାହି ଲୋକ?
କେହି ଆଉ କେହି ଏବେ କିଛି କହୁନାହାନ୍ତି। ଆଗେ ବେଶୀ କହୁଥିଲେ, ଯେତେବେଳେ ନୂଆ ନୂଆ ବାହାରିଥିଲେ, ଯେତେବେଳେ ଜାଣିନଥିଲେ କିନ୍ନର କ'ଣ, କିନ୍ନର ମାନେ କ'ଣ।
ତମେ କେବଳ ଟ୍ରେନରେ ମାଗିକି, ବର୍ତ୍ତମାନ କେବଳ ଟ୍ରେନରେ ମାଗୁଥିଲ ନା ଆଉ କିଛି କରୁଥିଲ?
ଟ୍ରେନ୍ ମାଗୁଥିଲି, ବଧେଇ କରୁଥିଲି।
ଏବେ ନନ୍ଦିନୀ ଟ୍ରେନ୍ ବନ୍ଦ ହେଇଗଲା।
ଟ୍ରେନ୍ କ'ଣ ସରକାର ଯାହା କରିବ, ମୋତେ କିଛି ଦୋକାନ କରେଇ ଦିଅନ୍ତୁ, ମୁଁ ବସିବି ଦୋକାନ କରିକି।
କେମିତି ଚଳିବ ଏବେ?
ଆଉ କ'ଣ ମୋର ବଳ ଅଛି ନା ମୁଁ ଚାକିରି କରିବି? ଯାହାର ବୟସ ଅଛି ସେ ଚାକିରି କରିପାରିବ। ସରକାର ତ ପୁଣି ଆମକୁ ଥଇଥାନ କରିକି ଆମର ଟ୍ରେନ୍ ବେଗିଂଟା ବନ୍ଦ କରିବ।
ଦର୍ଶକ ବନ୍ଧୁ, ଏଇଠି କହିବା ପାଇଁ, କମେଣ୍ଟ ଲେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଭଲ ତ ଲାଗେ ସଦାବେଳେ କିନ୍ନରଙ୍କ କଥା ଉଠିଲେ ବା ଟ୍ରେନ୍ ବେଗିଂ କଥା ଆପଣ ଲେଖନ୍ତି। ନନ୍ଦିନୀ ଭଳିଆ ବ୍ୟକ୍ତିବିଶେଷ ଯେଉଁମାନେ ରାଜି ବି ଅଛନ୍ତି, ଟ୍ରେନ୍ ନହେଲେ ବି କିଛି କରିପାରିବେ, ନନ୍ଦିନୀ ଭଳିଆ ଲୋକଙ୍କ ପାଇଁ କିଛି ବିକଳ୍ପ ଭାବିବା ନିହାତି ଦରକାର। ଆଉ ଆପଣମାନେ ଯଦି ଦେଖୁଥିବେ ମୋତେ, ନିଶ୍ଚିତ ରୂପରେ ମୁଁ କହିବି, ସିଏ ଚାହୁଁଛି କିଛି କାମ କରିବା ପାଇଁ, ଆପଣଙ୍କମାନଙ୍କ ଭିତରୁ କିଏ ଜଣେ ତାକୁ ଚାକିରି କିମ୍ବା କୌଣସି ଜାଗାରେ କାମ ଦେଇକି ନିଜର ବଡ଼ପଣ ଦେଖାନ୍ତୁ। ନନ୍ଦିନୀ, ମା ଜନ୍ମ କରିଛି, ପରିବାରର ବି ତୁମ ଉପରେ ଆଶା, ପରିବାର ସମସ୍ତେ ଭଲ ପାଉଛନ୍ତି। ଏବେ ନିଜର ବାହାଘର ଫାହାଘର କଥା କିଛି ପରିବାରର କଥା ଉଠାନ୍ତି ନା ନାହିଁ?
ମୋତେ କହୁଥିଲେ ବାହା ହେବା ପାଇଁକା, ମୁଁ କହିଲି ନା, ବାହା ହେବି ତମମାନଙ୍କୁ ଦେଖିବ କିଏ? ମୋର ମା ଭଉଣୀ ଦେଖିବ, ମୁଁ ବାହା ହେଇଯିବି।
କାହାକୁ ବାହାଘର କରିବା ପାଇଁ କହୁଥିଲେ?
ମୋତେ କହୁଥିଲେ ଝିଅକୁ ବାହା କରିବା। ମୁଁ କହିଲି, ମୁଁ ଝିଅ ବାହା ହେବିନି। ମୁଁ କ'ଣ ପୁଅ ଯେ ଝିଅକୁ ବାହା ହେବି? ମୁଁ ଗୋଟେ ପୁଅକୁ ବାହା ହେବି। ଆମ ଘରେ ବି ସେଇଟା ମନା।
ଅପରେସନ୍ ସରିଲାଣି?
ହଁ, 10 ବର୍ଷ ହେଲା।
କୋଉଠି କଲ?
ବମ୍ବେରେ।
ଭବିଷ୍ୟତ କ'ଣ?
ଭବିଷ୍ୟତ ଆଉ କ'ଣ, ଯାହାକୁ ଭଲ ପାଉଛି ସିଏ ମୋତେ ଭଲ ପାଉଛି।
ଏବେ ବି ଭଲ ପାଉଛ?
ହଁ।
ସିଏ କୋଉଠି?
ଜୀବନ ମାନେ ଭଲ ପାଉଛି, ମୋ ଜୀବନଠୁ ତାକୁ ଅଧିକ ଭଲ ପାଉଛି। ସିଏ ମୋତେ ଭଲ ପାଉଛି ସତ, କିନ୍ତୁ ତାଙ୍କ ଘର ଲୋକ ସ୍ୱୀକୃତି ଦେବେନି କି ଆମ ଘର ଲୋକ ତାକୁ ବି ସ୍ୱୀକୃତି ଦେବେନି।
ତମ ଘର ଲୋକ ଜାଣିଛନ୍ତି? ଗ୍ରହଣ କରିବେନି?
ନା।
କିନ୍ତୁ ଏମିତି ଲୁଚି ଛପିକି
ରହିଛୁ, ଆଉ କ'ଣ କରିବୁ?
ଉଭୟ ଉଭୟଙ୍କୁ ବହୁତ ଭଲ ପାଅ।
ହଁ।
ଭଗବାନ କରନ୍ତୁ ତମେ ଯାହା ଯାହା ସ୍ୱପ୍ନ ଦେଖିଛ, ଭବିଷ୍ୟତ ନିଜ ଚଳଣି ପାଇଁ କିଛି କାମ ନିଶ୍ଚିତ ମିଳୁ ତୁମକୁ, ଏବଂ ତମ ଜୀବନସାଥୀ, ତମ ପରିବାର, ତମ ଭଉଣୀ, ତମ ଝିଆରୀ ପୁତୁରା, ତମ ମା ବାପା ସମସ୍ତେ ଖୁସିରେ ରହନ୍ତୁ। ତମ ଗୁରୁ ଯେତେ ଯିଏ ବି ତମ ସହିତ ଆସୋସିଏଟ୍, ଏବଂ ଖାସ କରିକି ତମ ଜୀବନ ଖୁସି ହେଉ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।
ଅନେକେ ଜୀବନକୁ ବୋଝ ଭାବନ୍ତି, ଆଉ କିଛି ଜୀବନର ବୋଝକୁ ବୋହି ବୋହି ବାଟ ଚାଲନ୍ତି। ଏମିତି ଜଣେ ମଣିଷ ହେଲେ ନନ୍ଦିନୀ। ଦିନେ ସେ କିନ୍ନର ହେବାର ନିନ୍ଦା, ଅପବାଦ ଓ ଗଞ୍ଜଣା ସହି ବାଟ ଚାଲିବା ଆରମ୍ଭ କରିଥିଲେ। କିନ୍ତୁ ଆଜି ସେହି ବୃତ୍ତିରୁ ଉପାର୍ଜିତ ଧନରେ ନିଜ ପରିବାର ଚଳାଉଛନ୍ତି। 22ରୁ 25 ବର୍ଷ ହେଲାଣି ସେ କିନ୍ନରମାନଙ୍କୁ ମାଟିଏ ଭଳି ରାସ୍ତା ଦେଖାଉଛନ୍ତି। ନିଜେ ଶିକ୍ଷା ପାଇନଥିଲେ ବି ଅନ୍ୟ କିନ୍ନର ଝିଅମାନଙ୍କୁ ଶିକ୍ଷିତ ହୋଇ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଯୋଗାଉଛନ୍ତି। ନନ୍ଦିନୀ ଆଜି ଅଭିଜ୍ଞ ତୃତୀୟ ଲିଙ୍ଗୀ ସମ୍ପ୍ରଦାୟର ଜଣେ ସକ୍ରିୟ ସଭ୍ୟ, ତା ସହ ନିଜ ପରିବାରର ସୁଯୋଗ୍ୟ ସନ୍ତାନଟିଏ। ତାଙ୍କର ସବୁ ଆଶା ଓ ସ୍ୱପ୍ନ ସାକାର ହେଉ, ଏହା ହିଁ ଆମର ଶୁଭ କାମନା।
ମୁଁ ଜଣଙ୍କ ନାଁ ଆଜି ନେବି, ଯିଏକି ସବୁବେଳେ ଆମର କିନ୍ନର ବସ୍ତି ପାଇଁ, କିନ୍ନର ସମାଜ ପାଇଁ ଆଗରୁ ମୋ ସାଙ୍ଗରେ ବହୁତ ପାଦରେ ପାଦରେ ପାଦ ମିଶେଇକିରି କିଛିଟା ପିଲା ଭିତରେ ସେ ମୋର ଗୋଟେ ବଢ଼ିଆ ପିଲାଟେ, ଯିଏକି ମୋ ସାଙ୍ଗରେ ସବୁବେଳେ ସର୍ବଦା ସବୁ କାମରେ ଠିଆ ହେଇଛି। ମୁଁ ସବୁବେଳେ କହିଛି ମା କି ତୁ ମୁଁ ଅଛି, ତୁ ଚିନ୍ତା କରନା। ସେ ହେଉଛି ନନ୍ଦିନୀ କିନ୍ନର, ମୋର ବଢ଼ିଆ ପିଲା ସେ। ମୋ ପିଲା ଭିତରେ ଯେଉଁ ପିଲା ମୋର ସମସ୍ତେ ବହୁତ ଭଲ, ତା ଭିତରେ ସେ ଗୋଟେ ଭଲ ପିଲା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ